ପୁଣି ଦୁର୍ଘଟଣା ନେଲା ଜୀବନ। ଅନୁଗୁଳ ହିଂସିରିଡ଼ା ଗାଁରେ ଦଣ୍ଡନାଚ ଦେଖି ଫେରୁଥିବା ବେଳେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ଆସିକା ଧରାକୋଟ ଢଉଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ଗଲା ଜୀବନ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବାଘମାରି ନିକଟରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ସନ୍ଦେହ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଘରେ ଘରେ ଜମିବ ପଣାର ଆସର। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜିଠୁ ଆରମ୍ଭ ହେବ ନୂଆ ପାଞ୍ଜି। ସୁନାବେଶରେ ଦର୍ଶନ ଦେବେ ମା ଘଟଗାଁ ତାରିଣୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଆଜି ମହାବୀରଙ୍କ ଜୟନ୍ତୀ। ସମସ୍ତ ହନୁମାନ ମନ୍ଦିରରେ ସକାଳୁ ସକାଳୁ ଭିଡ଼। ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଇଁ ପୁଲିସର ବ୍ୟାପକ ପ୍ରସ୍ତୁତି। କେନ୍ଦ୍ରାପଡ଼ାରେ ପୁଲିସର ଫ୍ଲାଗ ମାର୍ଚ୍ଚ। ସାରା ରାଜ୍ୟରେ ଜାରି ରହିଛି ହିଟ୍ ୱେଭ୍। ଆଜିଠାରୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଛୁଇଁପାରେ ଟିଟଲାଗଡ଼ର ପାରଦ। 19 ତାରିଖ ଯାଏ ମିଳିବନି ଆଶ୍ୱସ୍ତି। ସତର୍କ ରହିବାକୁ ପରାମର୍ଶ। ପୁଣି ବଢ଼ିଲା ବିଜେଡି କଂଗ୍ରେସ ମେଣ୍ଟ ଚର୍ଚ୍ଚା। ଆମ୍ବେଦକର ଜୟନ୍ତୀରେ ପିସିସି ସଭାପତିଙ୍କ ବଡ଼ ବୟାନ। କହିଲେ ମେଣ୍ଟ ନିଷ୍ପତ୍ତି ନେଲେ ବଡ଼ ନେତା। ବିଜେଡି କହିଲା କିଛି ନିଷ୍ପତ୍ତି ହୋଇନି। କିଏ ହେବେ ବିହାରର ନୂଆ ମୁଖ୍ୟମନ୍ତ୍ରୀ? ଦୌଡ଼ରେ ତିନି ଚେହେରା। ସମ୍ରାଟ ଚୌଧୁରୀ, ନିତ୍ୟାନନ୍ଦ ରାୟ, ସଞ୍ଜୟ ଜୟସ୍ୱାଲଙ୍କ ନାଁକୁ ନେଇ ଚର୍ଚ୍ଚା। ନୀତିଶ କୁମାର ସମ୍ରାଟଙ୍କ ନାଁ ସୁପାରିଶ କରିଥିବା ନେଇ ଚର୍ଚ୍ଚା। ମାଟି ତଳୁ ମିଳିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଗଜପତି ଭୀମନପୁର ଗାଁ ଜଙ୍ଗଲରେ ପୁଲିସର ଚଢ଼ାଉ। ମାଟି ଖୋଳୁ ଖୋଳୁ ବାହାରିଲା 2 କ୍ୱିଣ୍ଟାଲ ଗଞ୍ଜେଇ। ଗତ କିଛି ଦିନରେ ଜବତ ହେଲାଣି 11 ଟନ୍ ଗଞ୍ଜେଇ। ଆଗକୁ ଜୋରଦାର ହେବ ଚଢ଼ାଉ। ଏବଂ ହରମୁଜକୁ ନେଇ ଆମେରିକାର ଡେଡଲାଇନ୍ ଶେଷ। ଟ୍ରମ୍ପଙ୍କ ଚେତାବନୀ, ନାକାବନ୍ଦୀ ଭାଙ୍ଗିଲେ ସମୁଦ୍ରରେ ଉଡ଼ାଇଦେବ ଜାହାଜ। ଇରାନ ବି ଦେଲା କଡ଼ା ଜବାବ। ବିବାଦ ଭିତରେ ଭାରତ ଆସୁଛି 20,000ରୁ ଅଧିକ ମେଟ୍ରିକ୍ ଟନ୍ର ଏଲ୍ପିଜି ଜାହାଜ।